ଇମୋସନ୍ସର ନା ଭେରିଏସନ୍ସ ଅଛି, ମାନେ ତାର ବି ଗୋଟେ ସ୍ପେକ୍ଟ୍ରମଟେ ଅଛି ଯେ କେତେ ଇମୋସନାଲ, ମାନେ ଅଳ୍ପ ଇମୋସନ ଫିଲ୍ କରୁଛନ୍ତି ମାନେ ଅଳ୍ପ ଇମୋସନାଲ, ନା ଟିକେ ମଡରେଟ ମାନେ ଲୋ ଅଛି, ନା ମଡରେଟ ଅଛି, ନା ହାଇ ଇମୋସନାଲ ଅଛି। ସବୁ ଇମୋସନ୍ସର ନା ଗୋଟେ ରେଞ୍ଜ ଥାଏ। ତ ଆମେ କୋଉଠି ଅଛୁ ଆମକୁ ନିଜକୁ ଅବିକାଠୁ ଜଜ୍ କରିବାକୁ ପଡିବ, ଆମକୁ ଆନାଲାଇଜ କରିବାକୁ ପଡିବ, କାରଣ ଆମେ ଯେକୌଣସି ଇମୋସନ୍ସ ବିଷୟରେ ଯେତେବେଳେ କଥାବାର୍ତ୍ତା କରୁଛୁ, it is like your own personal test. ଆମର ଇଣ୍ଡିଆର ପପୁଲେସନ ଅନୁସାରେ ଅବିକା ପାଖାପାଖି 30% ଲୋକ ଅବିକା ବହୁତ ମାତ୍ରାରେ ସେନ୍ସିଟିଭ, କାରଣ ଯୋଉ ଟାଇପର ଲାଇଫଷ୍ଟାଇଲ ହେଇଗଲାଣି, ଯେତେ ପ୍ରକାର ଷ୍ଟ୍ରେସ୍ ଆସୁଛି, ଆମର ଲାଇଫଷ୍ଟାଇଲ ଇଟସେଲ୍ଫ ଗୋଟେ ଏମିତି ହେଇଗଲାଣି ଯେ we are always running, chasing after something. Relationship ହଉ, କାମ ହଉ, ଯୋଉ ଫିୟର୍ସ କମ୍ପିଟିସନ ଅଛି ତା ନେଇକି ହଉ, we are feeling that stress. ତ ସେଥିପାଇଁ ଗୋଟେ 30% ଲୋକ ଓଭରଲି ସେନ୍ସିଟିଭ ହେଇଗଲେଣି, ମାନେ ଟିକେ ଟିକେ କଥାରେ ସେନ୍ସିଟିଭ ହେଇଯିବା, ଟିକେ ଟିକେ କଥାରେ ଗୋଟେ ଇମ୍ପଲସିଭ ଡିସିସନ ନେଇଯିବା। ତ ଏଗୁଡ଼ା definitely this is an alarming state. ଆମକୁ 50% ନ ହେଇଯାଉ ତା ପୂର୍ବରୁ ଆମକୁ କାମ କରିବାର ଅଛି।